ସମସ୍ତଙ୍କୁ ଆଜିର ଏହି ଶୁଭ କାର୍ଯ୍ୟକ୍ରମର ଶୁଭ ଅଭିନନ୍ଦନ। ସର୍ବପ୍ରଥମେ ଶ୍ରୀ କଳ୍କୀ ଅବତାରଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର
ହରି ହରି ବୋଲ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି
ହରି ହରି ବୋଲ।
ଆମର ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଯିଏ ସ୍ୱରୂପ ଭାବରେ ଏଠାରେ ଅଧିଷ୍ଠାନ କରିଛନ୍ତି, ସିଏ ହେଉଛନ୍ତି ପ୍ରଭୁ ଅଲାରନାଥ। ଅଲାରନାଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର
ହରି ହରି ବୋଲ।
ଆମର ପ୍ରଭୁଙ୍କର ଜଣେ ବିଶିଷ୍ଟ ଭକ୍ତ ସିଏ ହେଉଛନ୍ତି ଶ୍ରୀ ଅଭିରାମ ପରମହଂସ ଦେବ। ତାଙ୍କର ସ୍ଥାନ ଏଇ ଅତି ନିକଟରେ ଏବଂ ସେଇ ଅଭିରାମ ପରମହଂସ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର
ହରି ହରି ବୋଲ।
ମା ମାଣିକ ଗୌରୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି
ହରି ହରି ବୋଲ।
ଆଉ ଏ ସ୍ଥାନର ମାହାତ୍ମ୍ୟ ଏତେ ବେଶୀ, ଆମର ପୂର୍ବ ଭାଗ୍ୟ ବଳରେ ଆମେ ଆଜି ଆସି ଏଠାରେ ଉପସ୍ଥିତ ହୋଇଛେ। ସେଇ ବ୍ରହ୍ମଗିରି ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି
ହରି ହରି ବୋଲ।
ଆଉ ଆମର ଆଜିର ଯୋଉ ଉତ୍ସବ କଳ୍କୀ ବିଗ୍ରହଙ୍କର ପ୍ରତିଷ୍ଠା ଏବଂ କଳ୍କୀ ମନ୍ଦିରର ପ୍ରତିଷ୍ଠା ଯେଉଁଠାରେ ହେଉଛି, ସେ ପ୍ରସିଦ୍ଧ ବରକୁଦି ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ସମସ୍ତ ବରକୁଦି ଗ୍ରାମବାସୀଙ୍କୁ ଶୁଭ ଅଭିନନ୍ଦନ।
ହରି ହରି ବୋଲ।
ଆଜି ମହାପ୍ରଭୁ କଳ୍କୀ ଅବତାର ତାଙ୍କ ଗହଣରେ ଆସିକି ଅବସ୍ଥାନ କରିଛନ୍ତି। ତେବେ ଏତେ ବଡ଼ ଶୁଭ କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମର କରମଳାର ବାବା ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି କରମଳା ମଠରୁ, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଦୀପ ଜାଳି ଉଦ୍ଘାଟନ କରନ୍ତୁ। ଆମର ମା ମାନେ ଯେଉଁମାନେ ବନ୍ଦାପନା ଥାଳି ଆଣିଛନ୍ତି, ଏଠାରେ ପ୍ରଦୀପ ପ୍ରଜ୍ୱଳନ ହେଲା ପରେ ଆପଣମାନେ ଆପଣମାନଙ୍କ ଥାଳିରେ ଅଗ୍ନି ସଂଯୋଗ କରିବେ ଏବଂ ବନ୍ଦାପନା କରିବେ।
କଳ୍କୀରାମଙ୍କ ବିଦ୍ୟାର୍ଥୀ ଆନନ୍ଦ କୁମାର ହରି ହରି ବୋଲ।
ପରମ ପ୍ରେମମୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦରଙ୍କର ଶ୍ରୀଚରଣ ତଳେ ଭକ୍ତ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳ୍କୀ ରାମଙ୍କର ପାଦପଦ୍ମରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ମୋର ଗୁରୁଜନ ତୁଲ୍ୟ ଗୋବିନ୍ଦ ବାବା ସେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସମସ୍ତେ ହରିବୋଲ ହରିବୋଲ ଦିଅନ୍ତୁ। ନାରାୟଣ ସ୍ୱାମୀଙ୍କର ଜୟ।
ଆମର ଠାକୁର ଅଭିରାମ ପରମହଂସ ଗୋଟେ କଥା ଲେଖିଥିଲେ, ଆଜିର ଏ କାର୍ଯ୍ୟକ୍ରମକୁ ଦେଖିକି ସେଟା ମନେ ପଡ଼ିଯାଉଛି। ସେ କଣ ଲେଖିଥିଲେ? ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଧ୍ୱଜାରେ, ପଡ଼ିଥିଲା ଦେବ ଧ୍ୱଜା। ଯେଦିନ ସଜନୀ ଉତ୍ତର ଦିଗରେ।
ସେଦିନୁ ଜନମ ହେଲେଣି ଶ୍ରୀହରି।
ସେଦିନୁ ଜନମ ହେଲେଣି ଶ୍ରୀହରି,
ସେଦିନୁ ଜନମ ହେଲେଣି ଶ୍ରୀହରି।
ମର୍ତ୍ତେ ପାଉଛନ୍ତି ପୂଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା।
ଶ୍ୟାମ ପ୍ରେମ ବଡ଼ ମଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମଜା।
ସେ କହୁଛନ୍ତି ଯେ ଯେଉଁଦିନ ଉତ୍ତର ଆକାଶରେ ଦେବଧ୍ୱଜା ପଡ଼ିଥିଲା, ସେଇଦିନ ଶ୍ରୀହରି ଯିଏ କଳିର ଶେଷ ଭାଗରେ କଳ୍କୀ ଅବତାର ଭାବରେ ଲୀଳା କରିବେ, ଧର୍ମ ସଂସ୍ଥାପନ, ଦୁଷ୍କୃତ ନାଶନ, ଜୀବ ପରିତ୍ରାଣ ଏ କାର୍ଯ୍ୟକ୍ରମ କରିବେ, ସେଇ ନିଶ୍ଚିତ ଭାବରେ ସେଇଦିନ ଜନ୍ମ ହେଇଥିବେ ଯେଉଁଦିନ ଉତ୍ତର ଆକାଶରେ ଦେବଧ୍ୱଜା ପଡ଼ିଥିବ। ଏବଂ ସିଏ ମର୍ତ୍ତ୍ୟମଣ୍ଡଳରେ ପୂଜା।